ଖାଇବୁ, ଆମେ ଗାଡ଼ି ଚଲେଇବୁ, ଆମେ ଏତେ ଲିଡର। ଆମେ ପୁଲିସକୁ ଇନଫର୍ମ କଲେ, ଆପଣ ଫୋନ କଲ୍ ଦେଖୁନ୍, PCR ଅଛି, ଅଧଘଣ୍ଟା ପରେ ଆସୁଛନ୍ତି। ଏ କ'ଣ ନିୟମ? ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ପୁରା, ତ କ'ଣ ପାଇଁ PCR ଏତେ ଅଛି? ଫୋନ କଲେ ଗୋଟେ ମିନିଟ୍ରୁ ଆସିକି ଆଜ୍ଞା ପହଞ୍ଚିବେ। PCR ତେଲ ପୋଡୁଛୁ ଆଜ୍ଞା। ମୁଁ ଜଣେ ଏକ୍ସ ଡିଫେନ୍ସ ବାଲା ଆଜ୍ଞା, ହେଲା, କିନ୍ତୁ ମୋ ରକ୍ତ ବହିଛି, ମୁଁ ଛାଡ଼ିବି ନାହିଁ। ମାଲିକମାନଙ୍କ ରକ୍ତ ବହିଛନ୍ତି, 8ରୁ 9 ଜଣ ହସ୍ପିଟାଲରେ ଆଡମିଟ୍, ଛୁରା ମାରୁଛି। ଦେଖିବେ ଯାଇ ଗଲେ ଆପଣ ଜାଣିବେ। ପୁରା ହସ୍ପିଟାଲ ଯାଉ, ମାରିକି ଦେଖିବେ, କାହାର ମୁହଁର ଛୁରୀ ମାଡ଼, କାହାର ଏଠି ଛୁରୀ ମାଡ଼, କାହାର ପଛର ଛୁରୀ ମାଡ଼, ଆପଣ ଗଲେ ଦେଖିବେ କି ବାରିପଦା ଶାନ୍ତିପ୍ରିୟ ଜାଗାରେ ଇଏ କ'ଣ ହେଲା। ବିଜେପି ଆସିଲା ପରେ କ'ଣ ହେଲା ଇଏ?
ଶାନ୍ତିପ୍ରିୟ ଇଲାକା ବାରିପଦା ଅଶାନ୍ତ। ସର୍ବଦା ଶାନ୍ତିପ୍ରିୟ ଜିଲ୍ଲା ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ବସଷ୍ଟାଣ୍ଡରେ ଆଜି ସନ୍ଧ୍ୟାରେ ବସ୍ ଚଳାଚଳକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁମୁଳ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଗଣ୍ଡଗୋଳ ସମୟରେ ଭୁଜାଲି ଓ ତଲବାର ଗୋଷ୍ଠୀଙ୍କ ମଧ୍ୟରେ ଭୁଜାଲି ତଲବାର ଆକ୍ରମଣ ହୋଇଛି ଏବଂ ଏହି ଗଣ୍ଡଗୋଳରେ ବହୁ ସଂଖ୍ୟାରେ ଆହତ ମଧ୍ୟ ହୋଇଛନ୍ତି। ମାରପିଟ ଗଣ୍ଡଗୋଳରେ 8 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଉଭୟ ପକ୍ଷର ବହୁ ଆହତ ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜର ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ବଡ଼ଟିଆ।
ବୁଝିବା ଲୋକ ହେଇଥାନ୍ତେ, ଏମିତି ଭଡ଼ାଟିଆ ନେଇକି ଆସିନଥାନ୍ତେ ଆପଣମାନେ, ବୁଝିପାରିଲେ? ଏଇ ହତିଆର ନେଇକି ଗଣ୍ଡଗୋଳ।